ଯଦି ଗାଁରୁ ଫେରୁ ଫେରୁ ଏମିତି ସରପ୍ରାଇଜ ମିଳେ, ମୁଁ ସଦାବେଳେ ଗାଁ ଯିବା ହିଁ ପସନ୍ଦ କରିବି। ହ୍ୟାଲୋ ସାଙ୍ଗମାନେ, welcome to my new another mini vlog. ତ ଆପଣମାନେ ମୋର ଏଇ କଳା ଖାକି ପୋଷାକ ଦେଖି ଜାଣିପାରୁଥିବେ ମୁଁ ଆଜି କୁଆଡେ ଯିବା ପାଇଁ ଗୋଟେ ବାହାରିଛି। ହଉ, ଏତିକି ଯଦି କହିଦେଲେଣି, ପୁରା ମଧ୍ୟ କହିଦଉଛି କୁଆଡେ ଯିବି ବୋଲି। ତ ଆଜି ଆମ ବଡ ବାପାର କିଛି କାମ ଲାଗି ଆମେ ଯାଉଛୁ ଗୋଟେ ଛୋଟିଆ ଗାଁକୁ। ଯଦି ସେଠି କିଛି ଇଣ୍ଟରେଷ୍ଟିଂ ଥାଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇବାକୁ ପୁରା ଚେଷ୍ଟା କରିବି।
A few moments later.
ତ ଆମେ ସେଇ ଗାଁକୁ ଗଲୁ ସିନା, ଯୋଉଠି ଇଣ୍ଟରନେଟ ନଥିଲା ସେଠି ଇଣ୍ଟରେଷ୍ଟିଂ ଜିନିଷ କଣ ଥିବ? ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଯାଇ ପଳେଇ ଆସିଲୁ। ହେଲେ ଘରକୁ ଆସିବା ପରେ ହଠାତ୍ ଏମିତି ଦିଟା ସରପ୍ରାଇଜ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତ ସରପ୍ରାଇଜଟା ହଉଛି ଆମ ଗେଲୁଆ, ମୋ ଭାଇ ଦି ଜଣ ଯାକ ଏକାଥରେ ହିଁ ଆସିଛନ୍ତି। ହେଲେ ଆସୁ ଆସୁ ସେ ଲାଗିଗଲା ତାର ସବୁ ଖେଳନାକୁ ଖେଳିବାରେ, ଆଉ ଏପଟେ ଖଟରେ ଜମାରୁ ଜାଗା ଟିକେ ମଧ୍ୟ ନାହିଁ। ଆଉ ମତେ ଏପଟେ ବହୁତ ଜୋରେ ମାଡ଼ିଲାଣି ନିଦ। ତ ଆଉ ଏଇ ନିଦ ମାଉସୀକି ନ ସମ୍ଭାଳି ମୁଁ ପଳେଇ ଆସିଲି ଏପଟ ଘରକୁ ଖଟରେ ଶୋଇବା ପାଇଁ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖା ହବା ସନ୍ଧ୍ୟାରେ। ତ ସନ୍ଧ୍ୟାବେଳେ ନିଦ ଭାଙ୍ଗିଲା, ଆଉ ଜଣେ ମତେ କଲ୍ କରି କହିଲା, ଆସ ବିରିୟାନୀ ଖାଇଯିବା ପାଇଁ। ତ ଆପଣମାନେ ଟିକେ ଗେସ୍ କରିପାରିବେ କି ସେଇ ବ୍ୟକ୍ତି ଜଣ କିଏ ହେଇଥାଇପାରେ? ହଉ ଥାଉ, ଆପଣମାନେ ଆଉ ଏତେ ମୁଣ୍ଡରେ ପ୍ରେସର ପକାନ୍ତୁ ନାହିଁ। ସେଇଟା ହଉଛି ଆମ ପାଢୀ ଭାଇ। ତ ସେଠୁ କେଦାର, ସିଫନ ଆଉ ମୁଁ, ଆମେ ତିନି ଜଣ ମିଶି ବାହାରି ପଡିଲୁ ଗୋଟେ ବଢିଆ ବିରିୟାନୀ ଅଭିମୁଖେ। ହଉ ଚାଲନ୍ତୁ ଦେଖିବା ଆଜିର ଭୋଜନଟା କୋଉଠି ହଉଛି। କିଛି ସମୟ ଗାଡି ଗଡ଼ିବା ପରେ ଗାଡି ଆସି ରହିଗଲା ବେଲମୁଠାର ଗୋଟେ ଛୋଟିଆ ରେଷ୍ଟୁରାଣ୍ଟରେ। ଏଠି ପହଞ୍ଚି ସାରିଲା ପରେ ଆମେ ଆମର ପୁଅ ପିଲା ଧର୍ମ ପାଳନ କରି ତିନିଟା ବିରିୟାନୀ ଅର୍ଡର କରିଦେଲୁ। ତ ହେଲା ଯେ ଆମର ଏପଟେ କଥା ସରିନି, ଆଉ ଆମ ବିରିୟାନୀ ଫଟାଫଟ ରେଡି ହେଇ ପଳେଇ ଆସିଲାଣି। ହେଲା ଯେ ତମ ଭାଇ ରିଭ୍ୟୁ ଦବନି, ତମ ଭାଇର ସାଙ୍ଗ ରିଭ୍ୟୁ ଦବ। ତ ସେଠି ଆମେ ଖିଆ ପିଆ ସାରି ବିଲ୍ ପେମେଣ୍ଟ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ରହିଲା ଗୋଟେ କଥା, ଆମେ କୋଉଠି ଖାଇଲୁ, ସେଇଟା ହଉଛି ଫୁଡ ଲଭର ପାଖରେ। ତ ଏମିତି ଡେଲି ବ୍ଲଗ୍ସ ର ଅପଡେଟ୍ ପାଇଁ ପେଜ ଗୋଟେ ଫଲୋ କରିଦିଅନ୍ତୁ।